ବିଜେଡି ଭଳି ଭାରତର ଅନେକ ଆଞ୍ଚଳିକ ଦଳ ଏଇ କଥା ଉଠେଇଛନ୍ତି। ଯଦିଓ ବିଳମ୍ବ ହେଲେ ମଧ୍ୟ ବିଜେଡି ଏ କଥା ଉଠେଇଛି। ଏଇଥିପାଇଁ ଯେ ଓଡ଼ିଶାର ଜନମାନସରେ ଯେଉଁ କଥା ମୋ ଭଳି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଜନିତ କରିଥିଲା, ଓଡ଼ିଶାରେ ଯେଉଁ ଭଳିଆ ନିର୍ବାଚନ ହେଲା, ବିଶେଷ କରିକିରି ପାର୍ଲାମେଣ୍ଟ ସବୁଯାକ ସିଟ୍ 21ରୁ 20 ସିଟ୍ ବିଜେପି ନେଲା ପରେ ଭାରତବର୍ଷର ଅନେକ ରାଜନୈତିକ ସମୀକ୍ଷକ, ସାମ୍ବାଦିକ, ବୁଦ୍ଧିଜୀବୀମାନଙ୍କୁ ଆଶ୍ଚର୍ଯ୍ୟଜନିତ କରିଥିଲା। ତେଣୁ ସେଇ ଦୃଷ୍ଟିରୁ ବହୁତ ବିଳମ୍ବରେ ବିଜେଡି ଏ କଥା ଉଠେଇଛନ୍ତି, କିନ୍ତୁ ଯଦି ଏଇଟା ସତ ତାହେଲେ ସାଂଘାତିକ। ଏଥିରେ ଯେଉଁ ଆମର କନଷ୍ଟିଟ୍ୟୁସନାଲ ବଡି ଅଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ତାର ଗୋଟେ କ୍ଲାରିଫିକେସନ୍ ଦେବା ଦରକାର, ତାର ନିର୍ଦ୍ଦିଷ୍ଟ ଉତ୍ତର ଦେବା ଦରକାର। ଏଇ ଯେଉଁ ଡିସ୍କ୍ରିପେନ୍ସିସ୍ ଅଛି, ଆସେମ୍ବଲି ପାର୍ଲାମେଣ୍ଟ ଇଲେକ୍ସନର ଭୋଟ ବ୍ୟବଧାନ ରହୁଛି, ବୁଥର ଯେଉଁ ଭୋଟ ବ୍ୟବଧାନ, ପୁଲିଂ ସମୟରେ ଯାହା ହେଇଥିଲା, କାଉଣ୍ଟିଂ ସମୟରେ ଯେଉଁ ବ୍ୟବଧାନ ରହିଛି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି ସେଗମେଣ୍ଟ ବା ବୁଥ କଥା କୁହାହେଇଛି ବିଜେଡି ତରଫରୁ ବା ଅନ୍ୟାନ୍ୟ ସୋର୍ସରୁ, ଆପଣ ଏଡିଆର୍ ବି ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କଥା ଉଠେଇଥିଲେ, ଓଡ଼ିଶା ବିଷୟ ବି ସେ ଆଣିଥିଲେ। ତେଣୁ ଏଇସବୁ କଥା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଭାରତବର୍ଷର ଜନସାଧାରଣଙ୍କୁ ଗୋଟେ ମାନେ କ'ଣ କ୍ଲାରିଫିକେସନ୍ ଦେବା ଦରକାର, ବିଶ୍ୱାସ ଦେବା ଦରକାର ଯେ ଆପଣ ଯାହା କହୁଛନ୍ତି ଫେୟାର ଆଣ୍ଡ ଇଏ ଟ୍ରାନ୍ସପାରେଣ୍ଟ ମେଥଡ଼ରେ ଏଇଟା ହେଇଛି, ଏ ନିର୍ବାଚନ ମାନେ ବିନା ମାନେ କାହାର ପ୍ରଭାବରେ ହେଇଛି, ପୁରା ସ୍ୱଚ୍ଛତା ରହିଛି। ସେଇ କଥାଟା ମାନେ ଲୋକଲୋଚନକୁ ଆସିବା ଦରକାର। ସବୁଠୁ ବଡ଼ କଥା ହେଉଛି, ଆମେ 30-40 ବର୍ଷ ହେଲା ଆମେ ଯେବେଠୁ ଜାଣିଲୁଣୁ ସ୍କୁଲ, କଲେଜ, ୟୁନିଭର୍ସିଟି ସମୟରୁ ବା ମାନେ ଏଇ ଯେଉଁ ପବ୍ଲିକ୍ ଲାଇଫରେ ରହିଲାଠୁ, ଆମେ କେବେ ବି ନିର୍ବାଚନ ପରେ ଘଣ୍ଟେ 2 ଘଣ୍ଟା ବା ମାକ୍ସିମମ୍ ରାତି 11ଟା 12ଟା ସୁଦ୍ଧା ଫାଇନାଲ୍ କାଉଣ୍ଟିଂ ଫିଗର ଆସିଯାଏ। ଗୁଡ଼ାଏ ଇନ୍ଆକ୍ସେସିବୁଲ୍ ଏରିଆ ଥାଏ। ଆଜିର ଦିନରେ 24 ମାନେ 2021 ଶତାବ୍ଦୀରେ ଆମେ ମୋବାଇଲ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ କରିକିରି ଆପଣ ଯେତେବେଳେ ପଡ଼କାଷ୍ଟ କରାହେଉଛି, ଯେତେବେଳେ ୱେବକାଷ୍ଟ କରାହେଉଛି ବୁଥର, ସେ ସମୟରେ ଆପଣ କହିବେ ରେଜଲ୍ଟ 2 ଦିନ ପରେ ଆସିବ, ଏତେ ପରସେଣ୍ଟ ଏତେ ଅଧିକ ହେଇଛି କି କମ୍ ହେଇଛି ଫିଗର ଇଲେକ୍ସନ କମିଶନକୁ 2 ଦିନ ଲାଗୁଛି। ସେଇଟା ଆଉ ଗୋଟେ ଆଶ୍ଚର୍ଯ୍ୟଜନିତ କରିଛି। ଏଇଟା ଉଦ୍ବେଗଜନକ।
ନିଶ୍ଚିତ ଭାବରେ ଉଦ୍ବେଗଜନକ ଘଟଣା।
ତେଣୁ ଆର ଉତ୍ତର ନିର୍ବାଚନ କମିଶନ ତୁରନ୍ତ ଦେବା ଦରକାର।